ଏଇଟା ମୋ ଘର, ଏଠି ଏସବୁ ହେଇପାରିବନି।
ରଣେନ୍ଦ୍ର ବାବୁ, ଦେଖ ଦେଖ, ଇଏ କ'ଣ କହୁଛି ଦେଖ।
ଦେଖ, ଏମିତି ଆସରକୁ ନାଚବାଲି ସବୁବେଳେ ଆସନ୍ତି। ଆରେ, ଅତିଥିମାନଙ୍କୁ ଡାକି ତାଙ୍କର ମନୋରଞ୍ଜନ କରିହେବନି, ଏ କି କଥା?
ଯାହାକୁ ଆପଣମାନେ ମନୋରଞ୍ଜନ ବୋଲି କହୁଛନ୍ତି ନା, ସେଇଟା ମନୋରଞ୍ଜନ ନୁହେଁ, ସେଇଟା ମହିଳାଙ୍କୁ ଶୋଷଣ। ଆଉ ମୁଁ ସେସବୁକୁ ବିରୋଧ କରେ।
ମା, ଭୋଟ ଆସୁଛି, ମୋତେ ତ ଡର ଲାଗିଲାଣି। ତମର ଏଇ ଯେଉଁ ଉତ୍ତରାଧିକାରର ଡେଣା ଉଠିବା ଆଗରୁ ଡେଣା ଯେମିତି କଟି ନଯାଏ। ତେଣୁ ଏବେ କ'ଣ କରିବା କୁହ।
ରଘୁବୀର ବାବୁ ଆଉ ରଣେନ୍ଦ୍ର ବାବୁ ଆମକୁ ଡାକି ବହୁତ ଇଜ୍ଜତ ଦେଲେ, ଧନ୍ୟବାଦ। ଚାଲନ୍ତୁ ଭାଇମାନେ, ଚାଲନ୍ତୁ।
ରୁହନ୍ତୁ ସମସ୍ତେ। ଆପଣମାନେ ସମସ୍ତେ ଏମିତି ରାଗୁଛନ୍ତି କ'ଣ ପାଇଁ? ଅତିଥିଙ୍କୁ କେମିତି ଇଜ୍ଜତ ଦିଆଯାଏ ସେ କଥା ଆମକୁ ବେଶ ଭଲ ଭାବରେ ଜଣା, ଆଉ ତାଙ୍କ ମାନ ବି ଆମେ ରଖି ଜାଣିଛୁ। ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ।
ଜେଜେମା, ମୁଁ
ଜୀବନ, ମୁଁ କହିଲି ନା, ନାଚବାଲି ଆସିବ।
ମା, ଏତେ ଶୀଘ୍ର କେମିତି ବ୍ୟବସ୍ଥା ହେବ? ସହର ଯିବାକୁ ତ 2-4 ଘଣ୍ଟା ଲାଗିବ ନା।
ଆରେ, ସହରକୁ ଯାଇ ଡେଙ୍ଗୁରା ପିଟିବା କ'ଣ ଦରକାର? ମୁଁ ପରା ଆଗରୁ ଘରେ ବ୍ୟବସ୍ଥା କରି ରଖିଛି।
ଘରେ?
ହଁ, ଇଏ ହେଲା ନା କଥା। ଯେତେ ଦିନ ଯାକେ କରିପାରୁଥିବ ସେଦିନ ପର୍ଯ୍ୟନ୍ତ ପରିବାର ଇଜ୍ଜତ ରହୁଥିବ। ଆରେ ଜୀବନ ବାବୁ, କିଛି ଶିଖ। ରଣେନ୍ଦ୍ର ବାବୁ, ତାଙ୍କୁ କିଛି ଶିଖାଅ।
ଭାଇମାନେ ସମସ୍ତେ ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ପୁରା କଡ଼ା ବ୍ୟବସ୍ଥା କରୁଛି। ହଁ।
ଏକୁ ନେ, ଅତିଥିମାନଙ୍କୁ ଦେବୁ, ହେଲା? ଏବେ ନେ।
ବଡ଼ ଭାଉଜ, ମା ଠାକୁରାଣୀ କହିଛନ୍ତି ନାଚବାଲି ଆସୁଛନ୍ତି, ନାଚ ହବ।
ନାଚ ହବ? ନାଚ ବାଲି ପୁଣି ଆମ ଉଆସରେ? ଆମର ତ କଥା ହେଇଥିଲା ଯେ ଜୀବନ ବାହାଘରକୁ ଏସବୁ କିଛି ହବନି ବୋଲି।
ମତେ ବି ତ କଥା ଦେଇଥିଲେ ନା ତମ ଦିଅର, ସାତ ଜନ୍ମର ସାଥୀ ହେଇ ରହିବେ କେବଳ ମୋର। ହେଲେ ସେ ଜ୍ୟୋତିକୁ ଆଣିବା ପରେ ମନ ପୁରିଲାନି ଯେ ବି ନାଚବାଲି ବି ଆସୁଛି। କିଏ ଜାଣେ ଆଉ କାହାକୁ କାହାକୁ ଆଣି ଘରେ ପୁରେଇବେ ମାଲୁମ।
ସାଧା ଟିକେଟ ନୁହେଁ ରେ, ତୁ ମୋର ଲଟେରୀ ଟିକେଟ। ମୋର ସୌଭାଗ୍ୟ ଖୋଲିଦେବୁ ତୁ। ତୁ ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ, ସେଇ ଚଢ଼େଇ ଲା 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 କହିବ ଯାଇ ଲା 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 ଲା।
ଆରେ ବାह, ହଁ, ପୁରା କଡ୍ଡା। ତୋ ଭିତରେ ଏତେ ପ୍ରତିଭା ଖୁନ୍ଦି ହେଇକି ରହିଛି। ମୁଁ ତ ବେଳେବେଳେ ଭାବୁଛି ଯେ ଏତେ ବଡ଼ ସୁନା ଖଣିରେ ମୁଁ ହାତ ମାରିଦେଲି କେମିତି। ହଉ ଛାଡ଼, ସେସବୁ କଥା ଛାଡ଼। ଏବେ ତୋର ଏଇ ସୁଆଙ୍ଗ ଟିକେ ବାହାର ଲୋକଙ୍କୁ ଦେଖେଇଦେବୁ, ଚାଲ। ହ୍ୟାଲୋ ହ୍ୟାଲୋ, ଏତେ ଭାଉ କାହିଁ ଖାଉଛୁ? ହଁ, ଆ।
ଆରେ, କୁଆଡ଼େ ନେଇକି ଯାଉଛନ୍ତି ମତେ? ମୋ ହାତ ଛାଡ଼ନ୍ତୁ।
ହ୍ୟାଲୋ ହ୍ୟାଲୋ, ଆରେ ତୁ ପରା କହିଥିଲୁ, ହଁ, ତୋ ଅପା ବାହାଘରରେ ପୁରା କଡ୍ଡା କରି ନାଚିବୁ ବୋଲି, ଆଉ ମୁଁ ପୁରା ତତେ ସେଇ ମୌକା ଦଉଛି। ଚାଲ ନାଚିବୁ, ଚାଲ। ତୋ ଅପାର ଏତେ ବଡ଼ ବାହାଘର ହଉଛି, ତୁ ବି କିଛି କରିବା ଦରକାର ନା। ଚାଲ।
ଆପଣ କହିବାକୁ କ'ଣ ଚାହୁଁଛନ୍ତି?
ପୁଣି ପ୍ରଶ୍ନ, ବୁଝିପାରିଲୁନି? ଠିକ ଅଛି, ମୁଁ ତତେ ବୁଝେଇ ଦଉଛି, ଶୁଣ। ଏବେ ମୋର କିଛି ସାଙ୍ଗ ଆସିଛନ୍ତି, ଆଉ ତୁ ତାଙ୍କର ମନୋରଞ୍ଜନ କରିବୁ। କ'ଣ କିଛି ଅସୁବିଧା ଅଛି? ହଁ, ଦେଖ, ତୁ ତ ଉତ୍ତର ପାଇଗଲୁ। ଏବେ ଚାଲ ଚାଲ।
ମୁଁ କୋଉ ନାଚବାଲି ନୁହେଁ ଯେ ତାଙ୍କ ଆଗରେ ଯାଇ ନାଚିବି।
କଷିକି ଗୋଟେ ଚାପଡ଼ା ଦେବି ଯେ ତୋ ମୁଣ୍ଡ ପୁରା ଚକ୍କର ଖାଇଯିବ। ଆଲୋ ବୁଝୁନୁ କାହିଁକି? ସେଠି ଯୋଉ ଲୋକମାନେ ଅଛନ୍ତି ସେମାନେ ଏମିତି ସେମିତି ଲୋକ ନୁହନ୍ତି ଲୋ। ଜଣ ଜଣଙ୍କ ପାଖରେ ପୁରା 3-4 ବାଟି ଜମି ଅଛି, ଆଉ ସେମାନଙ୍କ ଆଗରେ ତୁ କ'ଣ କହିଲୁ? ଆଉ ତୋ ଭଳି ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ଚାକର ଆଉ ଗୋଟେ ଗୋଲାମ। ଆଉ ତୁ ମୋ ଗୋଲାମ। ମୁଁ ଯାହା କହିବି, ଯେମିତି କହିବି, ତୁ କରିବା ପାଇଁ ବାଧ୍ୟ।
ଓଢ଼ଣୀ ଖୋଲା ହବା ପରେ ଯାଇକି ମୁଁ ଆପଣଙ୍କ ଗୁଲାମ ହେବି। ଏବେ ମୁଁ ଜ୍ୟୋତି, ଏବେ ମୁଁ ସେୟା କରିବି ଯାହା ମୋର ମନ ହବ।
ଠିକ ଅଛି, ମୋତେ ତ ଜବରଦସ୍ତି କରିବା ଜମାରୁ ଭଲ ଲାଗେନି। ତୋର ଯଦି ମନ ହଉନି ତାହେଲେ ଥାଉ। ହେଲେ ଗୋଟେ କଥା ଜ୍ୟୋତି, ମୋ ସହିତ ଯେଉଁ ସାଙ୍ଗମାନେ ଆସିଛନ୍ତି ସେମାନଙ୍କ ଭିତରେ ଏଇ ମନୋରଞ୍ଜନର ଭୋକଟା ବହୁତ ବେଶୀ। ଆଉ ଯେତେବେଳେ ପର୍ଯ୍ୟନ୍ତ ସେ ଭୋକର ନିଆଁ ଶାନ୍ତ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ତୋ ଭଉଣୀର ବାହାବେଦୀର ହୋମ ନିଆଁ ଜଳିବନି। ଆଉ ତୁ ତ କହୁଛୁ ନାଚିବୁନି ବୋଲି, ତେଣୁ ବାଧ୍ୟ ହେଇକି ବାହାରୁ ନାଚବାଲିମାନଙ୍କୁ ଡାକିବା ପାଇଁ ପଡ଼ିବ। ଆଉ ସେମାନେ ଆସିବାକୁ 2-4 ଦିନ ସମୟ ଲାଗିବ। ତାଙ୍କୁ ଯେତେ ଦିନ ସମୟ ଲାଗିବ ସେତେ ଦିନ ପର୍ଯ୍ୟନ୍ତ ବାହାଘର ପାଇଁ ଡେରି ହେଇଯିବ। ହଉ ଛାଡ଼, ବାହାଘର ହେଲେ କେତେ ନହେଲେ କେତେ, ମୋର କ'ଣ ଯାଉଛି? ମୋର ତ ଓଢ଼ଣୀ ଖୋଲା ହେବ ନା। କିଛି କଥା ନାହିଁ।
ହର ହର ମହାଦେବ, ବହୁତ ବଡ଼ ଦୋଛକିରେ ପଡ଼ିଗଲି ମୁଁ। ଏବେ କ'ଣ କରିବି? ଅପାଙ୍କ ସଂସାର ବସେଇବି ନା ସମସ୍ତଙ୍କ ଆଗରେ ନିଜ
ଜ୍ୟୋତି, କ'ଣ ଭାବୁଛୁ? କ'ଣ କରିବୁ?
ନାଚିବି, ମୁଁ ନାଚିବି।
ମୋ ପସନ୍ଦରେ ସେମିତି ତ କିଛି କଡା କଥା ଅଛି ଯାହା ମୋତେ ପାଗଳ କରିଦିଏ।
କଥା କ'ଣ ରଘୁବୀର ବାବୁ, ଆଜି କ'ଣ ଖାସ୍ ଅଛି ବୋଧେ?
ତମେମାନେ ବି ଦେଖିବ, ଆଉ ଯଦି ବୁଝିବ ମୋତେ ବି ଟିକେ ବୁଝେଇଦବ। ଆଜିର ସନ୍ଧ୍ୟା ମଜା ଆଉ ମସ୍ତି ପାଇଁ। ଆଉ ହଁ, ଦୂରରେ ଥାଇ ଖାଲି ଆଖି ପୁଆଇବ, ମନରେ ଲଗେଇବନି।
ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା। ହଁ, ଝୁମକା ଲଗା ପାଉଁଜି ମୋ ଠୁମକା ଲଗା ଘାଗରା, ଘାଗରାରେ ଲଗେଇଦେବି ତୋ ଆଖିର ପହରା। ଖସେଇଦେବି ମୋ ଲାଜ ଓଢ଼ଣୀ, ଚଖେଇଦେବି ପ୍ରେମ ଝରଣା ପାଣି। ନାଇଁ ଦେ, ନାଇଁ ଦେ, ନାଇଁ ଦେ ମଲି ଗଜରା। ଆରରାରାରାରାରା, ଆରରାରାରାରାରା, ତୋ ପାଇଁ ନାଚିବି ମୁଁ ରାତି ସାରା। ଆରରାରାରାରାରା, ଆରରାରାରାରାରା, ତୋ ପାଇଁ ନାଚିବି ମୁଁ ରାତି ସାରା। ତୋଫା ତୋଫା ଚିନି ଚମ୍ପା ଚହଟେ ବାସ ତୋର,
ଫିଟେଇ ରିବନ ଫିତା ଦେ ନାଚ ବନିତା।
ଆରରରରରରରା, ଆରରରରରରରା, ତୋ ପାଇଁ ନାଚିବି ମୁଁ ରାତି ସାରା। ଆରରରରରରରା, ଆରରରରରରରା, ତୋ ପାଇଁ ନାଚିବି ମୁଁ ରାତି ସାରା।
ବନ୍ଦ କର ଡିସ୍କୋ ଲାଇଟ୍।
ଯୋଉଥିପାଇଁ ତମେ ଏସବୁ କଲ ସେଇଟା ତ ତମକୁ ମିଳିଗଲା ନା? ଚାଲ, ଏ ଟଙ୍କା ଉଠାଅ, ତାମସା ବନ୍ଦ କର, ଜଲ୍ଦି ଚାଲିଯାଅ ଏଠୁ।
ଯାଅ ଯାଅ ଯାଅ। ଯାଅ, କହିଲା ବାହାର ଯାଅ ଏଠୁ।
ଛେ, କଣ କହିବି ମୁଁ ତମକୁ? ଏଇ, ନିଜ ଭଉଣୀ ବାହାଘରରେ କିଏ କଣ ଏମିତି କରେ? ହଁ, ତମେ ନାଟକ କରୁଛ, କେବଳ ନାଟକ। କେବଳ ତମର ଏ ମୁହଁ ଆଉ ଦେହ ଦେଖିବାକୁ ସିନା ଗୋରା, କିନ୍ତୁ ତମର ଏ ମନ ନା ପୁରା କଳା। ତମ ମୁହଁରେ ଟିକେ ବି ଲାଜ ସରମ ନାହିଁ ନା? ହଁ, କେବଳ ନାଟକ କରିଚାଲିଛ ତମେ। ଆଉ ଆଜି ସମସ୍ତଙ୍କ ସାମ୍ନାରେ ତମେ ନିଜର ଅସଲ ଔକାତ ଦେଖେଇଦେଲ। ଅନେଇଛ କଣ? ଏ ଟଙ୍କା ଉଠେଇକି ତମ ମୁହଁରେ ମାଡ଼ିଦବା ଆଗରୁ ଜଲ୍ଦି ଯାଅ ଏଠୁ, ଯାଅ।
ଦେଖିଲ ତ ଭାଇମାନେ, ମୋ ପସନ୍ଦ କେମିତି କିମିଆ କରିଦେଲା। ଶାନ୍ତ ସରଳ ମୋ ପୁତୁରାକୁ ପୁରା ସିଂହ ବନେଇଦେଲା। ଆଉ ଦେଖ, ଗୋଟେ ମୁହୂର୍ତ୍ତରେ ସେ କେମିତି ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦେଲା।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
କ'ଣ କି ପୁତୁରା, ଇଏ ଏବେ ମୋ ଦାୟିତ୍ୱରେ, ତେଣୁ ତାର ସବୁ ଆବଶ୍ୟକତା ମୁଁ ପୂରଣ କରିବି। ତୋର କିଛି ବି ଦେବା ଦରକାର ନାହିଁ।
ଜୀବନରୁ ମାରିଦେବି ତାକୁ, ସେ ଜ୍ୟୋତିକୁ ଜୀବନରୁ ମାରିଦେବି। ସେ ମୋ ହକ୍ ଛଡ଼େଇବାକୁ ବସିଛି ନା, ମୋ ହକ୍ ଛଡ଼େଇବାକୁ ବସିଛି ସେ। ସେ ମୋଠୁ ମୋ ସ୍ୱାମୀକୁ ଛଡ଼େଇ ନବ, ମୋ ସ୍ୱାମୀକୁ ଛଡ଼େଇ ନବ ସେ। ମୁଁ ତାକୁ ଜୀବନରୁ ମାରିଦେବି, ତାକୁ କେବେ ବି ଛାଡ଼ିବିନି। ସେ ମୋ ସ୍ୱାମୀକୁ ଛଡ଼େଇ ନବ, କିଛି ଛାଡ଼ିବିନି।
ମା, ମା, ଏ କଣ କରୁଛ? ମା, ମା, ଏ କଣ କରୁଛ? ମା, ମା, ଟିକେ ନିଜକୁ ସମ୍ଭାଳ।
ଛାଡ଼ ମତେ।
କଣ କରୁଛ ଏସବୁ? ପାଗଳ ହେଇଯାଇଛ ନା କଣ?
କାହିଁ ଶାନ୍ତ ହେବି? କେମିତି ଶାନ୍ତ ହେବି? ତୋ ବାବା ଯାହା କରୁଛି ଠିକ କରୁଛି। ବାବା ଛାଡ଼ ମତେ, କିଛି ବି ଛାଡ଼ିବିନି, ସବୁ ଭାଙ୍ଗି ରୁଜି ଚୁରମାର କରିଦେବି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ମୁଁ କିଛି ଛାଡ଼ିବିନି, ମତେ କିଛି ଛାଡ଼ିବିନି।
ମା, ଟିକେ ଶାନ୍ତ ହୁଅ ମା। ମା, ଟିକେ ଶାନ୍ତ ହୁଅ ମା।
ତୋ ବାବାକୁ ମୁଁ ଛାଡ଼ିବିନି, ଛାଡ଼ି।
ମା, ଟିକେ
ମତେ କ୍ଷମା କରିଦିଅନ୍ତୁ ମୋ ଭଉଣୀ ପାଇଁ। ଚୁପ୍ କର, ନହେଲେ ସେ ମା ଲୋ ମା, ଗୋଟେ ଭଉଣୀ ଦରଦ ଦଉଛି ଆଉ ଗୋଟେ ଭଉଣୀ ଆସିଛି ମଲମ ଲଗେଇବା ପାଇଁ। ନାଇଁ, ଏ ତୋ ମା କଣ ଖାଇକି ତାକୁ ଜନ୍ମ କରିଥିଲ? ହଁ, କଣ ଖାଇକି ଜନ୍ମ କରିଛି? ସମସ୍ତେ ତା ପାଇଁ କାହିଁକି ଏମିତି ପାଗଳ ହେଇଯାଉଛନ୍ତି କହ? ଆରେ ମୁଁ ତ ଭାବିଥିଲି ସେ ଅଳିଆ ଗଲା, ସବୁ ସଫା ହେଇଗଲା, ହେଲେ ନାଇଁ। ଏଇ ତୁ ମତେ ଦୟା ଦେଖେଇବା ଦରକାର ନାହିଁ, ବୁଝିଲୁ? ତୋର ଯଦି ସମ୍ଭାଳିବାକୁ ଏତେ ଇଚ୍ଛା ତାହେଲେ ଯାଇକି ଜୀବନକୁ ସମ୍ଭାଳ,
ନହେଲେ ସେ ଜ୍ୟୋତି କେତେବେଳେ ତା ଉପରେ ଆଖି ପକେଇଦେବ, ତୁ ଜଳକା ହେଇ ଚାହିଁଥିବୁ। ବୁଝିପାରୁନୁ? ବୁଝିପାରୁନୁ ମୁଁ କଣ କହୁଛି? ଶୁଣ, ଯିଏ ଯେତେ ସଂସ୍କାରୀ ହେଇଥାଉ, ଏ ମରଦ ଗୁଡାକୁ ନା ଜମା ବି ବିଶ୍ୱାସ କରିବା କଥା ନୁହଁ। ଜୀବନ ବି ତ ଗୋଟେ ପୁରୁଷ ନା। ଆଉ ତୋ ଭଉଣୀ ଜ୍ୟୋତି କେତେବେଳେ ତାକୁ କାମ ବଳରେ ହାଣି ଦେଇଥିବ, ତୁ ନିଜେ ବି ଜାଣିପାରିବୁନି। ଏ ମରଦ ଗୁଡ଼ା ନା ଅବିଶ୍ୱାସୀ, କେବେ ବି ବିଶ୍ୱାସ କରିବୁନି, ବୁଝିଲୁ ନା? ହଁ,
ଭାଉଜ, ତମେ ବାହାରକୁ ଚାଲ।
ତୁ ବି ଯା। କୋଠିକୁ ଯେତେ ସ୍ତ୍ରୀ ଲୋକ ଆସୁଛନ୍ତି ନା, ଏ ଜ୍ୟୋତି ତାଙ୍କଠୁ ବହୁତ ଅଲଗା। ଆରେ ସିଏ ତ ତାଙ୍କ ହୃଦୟରେ ବି ରାଜ କରିସାରିଲାଣି। ତା ପାଇଁ ଗୋଟେ ନା ଅଲଗା ବ୍ୟବସ୍ଥା କରିବାକୁ ପଡିବ। ଏମିତି ବ୍ୟବସ୍ଥା କରିବାକୁ ଯେମିତି ସେ ରଘୁବୀର ପ୍ରତାପ ଚାହିଁଲେ ବି ତାର ହେଇପାରିବେନି, ସେମିତି ବ୍ୟବସ୍ଥା କରିବାକୁ ପଡିବ ଏବେ।
ଚାଲ।
ଏ ଝିଅ, ଏମିତି କ'ଣ ଅନେଇଛୁ? ମୋ ନାତି ଏ ପଇସା ଦେଲା ନା, ଧର ତାକୁ, ଚାଲିଯା ଏଠୁ, ବାହାର।
ଇଏ ଏମିତିରେ ଯିବେନି ଜେଜେମା। ତାଙ୍କର କ'ଣ ଦରକାର ସେଇଟା ମୁଁ ଜାଣିଛି। ଏ ଟଙ୍କା କମ୍ ଲାଗୁଛି ନା? କେତେ ଟଙ୍କା ଦରକାର? ଲକ୍ଷେ, 2 ଲକ୍ଷ, 3 ଲକ୍ଷ, ଗାଡ଼ି, ଘର, କ'ଣ ଦରକାର ତମକୁ? ପଚାରୁଛି ବା ତମକୁ, କ'ଣ ଦରକାର ତମକୁ? ଏଇଟା ଦରକାର? ଏଇଟା ଦରକାର ତମକୁ? ନିଅ। ଆରେ ଲାଜ କରୁଛ କାହିଁକି? ନବାର ଅଛି ନା, ନିଅ ନିଅ।
ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି। ଆଉ ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯେଉଁ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଯଦି ଖବର ମିଛ ହେଇଥାଏ ନା, ତାହେଲେ ମାରି ପକେଇବି। ଆବେ ଦେଖା, କ'ଣ ପାଇଛ?
ବଡ଼ବାବୁ, ଆପଣ କହିଥିଲେ ଜ୍ୟୋତିର ଜିନିଷପତ୍ର ନେଇ କୋଠିରେ ରଖିବା ପାଇଁ। ଆମେ ତା ଭିତରୁ ଏ ଟିକେଟଟା ପାଇଛୁ।
ଆଚ୍ଛା, ଜ୍ୟୋତି ତାହେଲେ ଏଠୁ ପଳେଇ ଯିବାକୁ କଡା ଯୋଜନା କରୁଛି। ମତେ ଧୋକା ଦେବାକୁ ସାହସ କରୁଛି ସେ। ୟାର ଶାସ୍ତି ତ ମୁଁ ତାକୁ କଳା ଗଣ୍ଡା କରିଦେବି, ନିଶ୍ଚୟ ଦେବି। ଜଣେ ବଡ଼ ଲୋକ କହିଥିଲେ, ତମେ ମୋତେ ରକ୍ତ ଦିଅ ଆଉ ମୁଁ ତମକୁ ସ୍ୱାଧୀନତା ଦେବି। ହେଲେ ଜ୍ୟୋତି, ତୁ ମୋତେ ରକ୍ତ ଦେଲେ ବି ମୁଁ ତୋତେ ସ୍ୱାଧୀନତା ଦେବିନି।
ଜ୍ୟୋତି।
ଅପା,
ମୁଁ ତତେ କୁଣ୍ଢେଇବା ପାଇଁ ଆସିନି, ତତେ ଜଣେଇ ଦେବା ପାଇଁ ଆସିଛି କି ତୁ ସତରେ କେତେ ତଳକୁ ଖସିଯାଇଛୁ। ତତେ ଏଇ ନର୍କ ସ୍ୱର୍ଗ ପରି ଲାଗୁ ପଛେ, କିନ୍ତୁ ମୁଁ ତତେ ଗୋଟେ କଥା କହିଦଉଛି, ମୋ ଜୀବନକୁ ତୁ ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା ବି ନ କରେ ଯେମିତି।
ଅପା, ତୁ ସେଇ କଥା ଭାବି ପାରୁଛୁ କେମିତି? ତତେ କିଛି ଦୁଃଖ ଦବା ଆଗରୁ ମୁଁ ମୋ ନିଜ ଜୀବନ ଦେଇଦେବି।
ଆରେ, ଦୁଃଖ ତ ତୁ ଦେଇ ଚାଲିଛୁ, ଗୋଟି ଗୋଟି କରି ମନେ ପକେଇଦେବି କି ମୁଁ? ଓଢ଼ଣୀ ଖୋଲିବା ପାଇଁ ପ୍ରସ୍ତୁତ ହେଇଗଲୁ ତୁ। ମୋ ବାହାଘରର ସବୁ ବିଧି ନଷ୍ଟ କରିଦେଲୁ ତୁ। ଆଉ ଆଜି ତୁ ପରପୁରୁଷଙ୍କ ଆଗରେ ନିଜ ଲାଜ ସରମ ସବୁ ଛାଡ଼ି ନାଚିଲୁ।
ଅପା, ମୋର କିଛି ଉପାୟ ନଥିଲା, ଅସହାୟ ଥିଲି।
ଆରେ, ଏମିତି କ'ଣ ଅସହାୟ ଥିଲୁ ତୁ? ନିଜ ଲାଜ ସରମ ସବୁ ଜାଳି ପୋଡ଼ି ଖାଇଦେଲୁ।
ଅପା, ଯଦି ମୁଁ କହିପାରୁଥାନ୍ତି ତାହେଲେ ନିଶ୍ଚୟ କହିଥାନ୍ତି, ହେଲେ
ଜ୍ୟୋତି, ମୋ କଥା କାନ ଖୋଲିକି ଶୁଣେ। ମୁଁ ଜୀବନ ବାବୁଙ୍କର ସ୍ତ୍ରୀ ହବାକୁ ଯାଉଛି, ଆଉ ତୁ ବଡ଼ ଜମିଦାର ବାବୁଙ୍କର ଓଢ଼ଣୀ ଖୋଲିବା ସ୍ତ୍ରୀ। ଉଆସ ମୋର, ଆଉ କୋଠି ହଉଛି ତୋର। ତା ମଝିରେ ପଶିବାକୁ ଚେଷ୍ଟା କରିବୁନି ଜ୍ୟୋତି।
ବାପା, ମତେ ଘୃଣା କରି ଯଦି ତୁ ଖୁସି ହଉଛୁ ତାହେଲେ ଘୃଣା କର। ମୁଁ ଏଇଠୁ ଚାଲିଯିବା ପରେ ବି ତୋ ଚିନ୍ତା କରୁଥିବି। ହେଲେ ମୁଁ ଜାଣିଛି ସାନ ବାବୁ ତତେ ନିଶ୍ଚୟ ଖୁସିରେ ରଖିବେ।
ତେଣୁ ୟାକୁ ତୋ ପାଖରେ ବନ୍ଧକ ଛାଡ଼ି ଦେଇ ଯାଉଛି, ଠିକ ସମୟରେ ଆସିକି ନେଇଯିବି। ରହିଯା ଶଙ୍କର। ଏଇ ଜିନିଷକୁ ତୁ ଏମିତି ସାଇତି ରଖିଛୁ, ଏତେ ଅପମାନ କରୁଛୁ ୟାକୁ? ଆରେ, ତୋ ବଡ଼ ଝିଅର ବାହାଘର ମୋ ପୁତୁରା ସହିତ ଠିକ ହେଇଯାଇଛି ବୋଲି ତୁ ମତେ ଚାଲାକି ଦେଖେଇବୁ? ଏ, ଏଇଟା କଣ? କଣ ଏଇଟା? ପୁରା କଡ ଚାଲାକି ପୁଣି ମୋ ସହିତ ପଳେଇ ଯିବାକୁ ବସିଛୁ ନାଇଁ? ପୁଣି ମୋ ଆଖିରେ ଧୂଳି ଦେଇ। ଆରେ, ମତେ ଧୋକା ଦେବାକୁ ତୋର ଔକାତ ହେଇଗଲାଣି? ମତେ ଧୋକା ଦେବାକୁ ପୁରା କଡ। ତୋର ଜିଇବାକୁ ଇଚ୍ଛା ନାହିଁ ନା ମରିବାକୁ ଡର ଲାଗୁନି?
ମୋ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା କରୁଛି ମହାଦେବ, ମୋ ଉପରେ କୃପା ରଖିଥିବ। ଏବେ ବାପା ଆସି ଖାଲି ପହଞ୍ଚି ଯାଆନ୍ତୁ, ତାପରେ ଆମେ ସମସ୍ତେ ଗାଁ ଛାଡ଼ିକି ଚାଲିଯିବୁ।
ଶୁଣ ଶଙ୍କର, ତମେ କେହି କୁଆଡ଼େ ବି ଯାଇପାରିବନି। ଜ୍ୟୋତି ମୋର, କେବଳ ମୋର, ପୁରା କଡା।
ମତେ ଏସବୁ କରିବାକୁ ବାଧ୍ୟ କରନ୍ତୁନି ବଡ଼ ବାବୁ।
ଆରେ ଦେଖ ରେ ଦେଖ, ମୂଷା ବାହାରିଛି ପାହାଡ଼ ତାଡ଼ିବାକୁ। ସାବାସ ଶଙ୍କର, ସାବାସ, ପୁରା କଡା।
ମୋ ଜ୍ୟୋତିକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି।
ନିଜ ଜୀବନ ବି ଦେଇପାରିବୁ?
ବଡ଼ ବାବୁ, ଦରକାର ପଡ଼ିଲେ ଜୀବନ ଦେଇପାରିବି, ନେଇ ବି ପାରିବି। ବଡ଼ ବାବୁ।
ହଁ, ବଡ଼ ବାବୁ। ଆରେ ଶଙ୍କର, ରହ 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 ରହ। ଆରେ ଆରେ ରହ। ଆରେ ଆକୁ ଆଗ ଭଲ କି ଧରି ଶିଖ, ପୁରା କଡା କରି ଧର। ହଁ, ଆରେ ଛୁରୀ ବାହାର କରିଦେଲୁ ସିନା, ହେଲେ ମାରନ୍ତି କେମିତି ଜାଣିନୁ। ଧରି ପକେଇଲୁ, କିନ୍ତୁ ମାରି ଜାଣିନୁ। ମୁଁ କିନ୍ତୁ ତତେ ମାରି ପକେଇବି, ହେଲେ ମାରୁନି, ଦୟା ଦେଖେଇକି। ହେଲେ ଆଉ ଯଦି ଏମିତି କିଛି କରୁ, ତାହେଲେ ଆଉ ଦୟା ଦେଖେଇବିନି, ପୁରା କଡ, ପୁରା ଦୁଇ ଫଳ କରି ଚିରି ଦେବି। ଆଉ ଜ୍ୟୋତିଠୁ ସେ କାମ ଆରମ୍ଭ କରିବି। ପୁରା ବଂଶଟାକୁ ଗୋଟେ ଘର ଭିତରେ ପୁରେଇ ଜଳି ପୋଡ଼ିକି ପାଉଁଶ କରିଦେବି। ଚାଲ ରେ।
ମତେ ଏମିତି କାହିଁକି ଲାଗିଲା ଯେମିତି କିଛି ଗୋଟେ ବିପଦ ପଡ଼ିଛି? ଆଉ ଏଇ ପବନ ହଠାତ୍ ଏତେ ଜୋରରେ କାହିଁକି ବହିବାକୁ ଲାଗିଲା?
ମାରି ମା, ଇଏ କ'ଣ କରୁଛୁ? ଛୁଆବେଳେ ମୁଁ ତତେ ୟାକୁ ପିନ୍ଧେଇଥିଲି।
ଏବେ ମୋ ପିଲାଦିନ ସରିଗଲାଣି ଆଉ ତମର ବୁଢ଼ା ଦିନ ଆରମ୍ଭ ହେଲା। ଆଉ ଏମିତିରେ ବି ପିଲା ବୁଢ଼ା ସମାନ। ଏବେଠୁ ଏଇ ଲକେଟ୍ ତମେ ପିନ୍ଧ। ଆଜିଠୁ ତମର ସବୁ ଦାୟିତ୍ୱ ମୋର।